ତାପରେ ଭିତରକନିକା ଷ୍ଟାଫ୍ ମାନେ ଆମକୁ ଫୁଲ ତୋଡ଼ା ଦେଇ ଏବଂ ମିଠା ଦେଇ ସ୍ୱାଗତ କରିଥିଲେ। ତାପରେ ଆମକୁ କେମିତି କ'ଣ ଭିତରକନିକା ଭିତରେ ବୁଲିବୁ, ସଚେତନତା ବିଷୟରେ ଆମକୁ କିଛି ବାର୍ତ୍ତା ଦେଇଥିଲେ କି ବନ୍ୟଜନ୍ତୁମାନଙ୍କୁ ଚିଡ଼ାଚିଡ଼ି କରିବେନି। ତାପରେ ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଆମର ଭିତରକନିକା ଯେଉଁ ବୋଟିଂ ପଏଣ୍ଟ ଅଛି, ସେଠି ଗୋଟେ ସେଲ୍ଫି ପଏଣ୍ଟ ନୂଆ କରାହେଇଛି। ତ ଆମେ କୁମ୍ଭୀର ଦେଖିଲୁ। କୁମ୍ଭୀର ଯେଉଁ ଅଣ୍ଡା ଦେବା ପାଇଁ ଯେଉଁ ବସା କରିଥିଲେ, ତ ସେ ବସା ମଧ୍ୟ ଦୂରରୁ ଥାଇକି ଦେଖିଲୁ। ସେଠିକି ପାଖକୁ ଯିବା ପାଇଁ ଆମକୁ ମନା କରାହେଲା। ତ ଦେଖିଲୁ, ଆମକୁ ବହୁତ ଭଲ ଲାଗୁଛି, ଶାନ୍ତି ମଧ୍ୟ ଲାଗୁଛି। ଆମେମାନେ ବହୁତ ଯେଉଁ ପ୍ରଥମ ପର୍ଯ୍ୟଟକ ଭାବରେ ଯେଉଁ ଆମ ସାଙ୍ଗମାନେ ଆସିଥିଲେ, ଆମେ ବହୁତ ଖୁସି, ଆମେ ବହୁତ ଏନ୍ଜୟ କଲୁ ଆଜି ଆମକୁ।
ନାଇଁ, ବର୍ତ୍ତମାନ ଜେନେରେସନରେ ଆମେ ଚାହିଁବୁ ଟୁରିଷ୍ଟ ମାନଙ୍କୁ କିଛି ଅଲଗା କରିକି ଦେବା ପାଇଁ। ତେଣୁକରି ସେଥିପାଇଁକି ଆମର ଗୋଟେ ଇନିସିଏଟିଭ୍ ନେଇଛୁ ଯେ ଆମର ବର୍ତ୍ତମାନ ଆମେ ଚାରିଟା ଇନିସିଏଟିଭ୍ ନେଇଛୁ। ଗୋଟେ ହେଉଛି ଆମର ବୋଟ୍ ଲାଇବ୍ରେରୀ ହେଉ, ତାପରେ ହେଉଛି ଗୋଟେ ନର୍ସରୀ, ମେଟା ନର୍ସରୀ, ଆଉ ଗୋଟେ ହେଉଛି ଆମର କନିକା କ୍ୟାଫେ, ତାପରେ ଗୋଟେ ହେଉଛି ସେଲ୍ଫି ପଏଣ୍ଟ। ଆମେ ଏଇ ଚାରିଟା ଜିନିଷକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ମୁଁ ଭାବୁଛି ଯେ ଲୋକମାନେ ନିଶ୍ଚିତ ଭାବରେ ତାକୁ ମାନେ ଆକ୍ସେପ୍ଟ କରିବେ। ଯେତେ ବୋଟ୍ ମ୍ୟାନ୍ ହୁଅନ୍ତୁ କିମ୍ବା ଇକୋ ଷ୍ଟେ ବାଲା ହୁଅନ୍ତୁ କିମ୍ବା ଆମର ଯେତିକି ବୋଟ୍ ଷ୍ଟାଫ୍ ରହିଲେ କିମ୍ବା ଡ୍ରାଇଭର, ହେଲ୍ପର, ସମସ୍ତଙ୍କୁ ଡକାଇକି ତାଙ୍କର ଟ୍ରେନିଂ ଦିଆହେଇଥିଲା, କେମିତି ଆପଣମାନେ ଟୁରିଷ୍ଟମାନଙ୍କୁ ବିହେଭ୍ କରିବେ, ଟୁରିଷ୍ଟମାନଙ୍କୁ କେମିତି ଆକୃଷ୍ଟ କରିବେ, ସେ ବିଷୟରେ ସବୁ ଧାରଣା ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେ ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ତ ଆଜି ଆସି ମୋତେ ବହୁତ ହାପିଲି ଫିଲ୍ ହେଲା। ତ ମୋତେ ବୁକେ ଆଉ ସୁଇଟ୍ ବଗେରା ଦେଇକି ସମସ୍ତେ ମାନେ welcome କଲେ। ତ କୋଭିଡ଼ ନିୟମ ବାରେ ବହୁତ କିଛି କହିଲେ ଆମକୁ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ, କେମିତି ବୋଟିଂ କରିବୁ, କେମିତି ଦର୍ଶନ କରିବୁ। କୁମ୍ଭୀର ଦେଖିଲୁ, ମ୍ୟୁଜିୟମ୍ ଦେଖିଲୁ, ବୁକେ ଲାଇବ୍ରେରୀ ଦେଖିଲୁ ଆଉ ନ୍ୟାଚୁରାଲ ବିଷୟରେ କିଛି ପରିଭ୍ରମଣ କଲୁ କି ଦେଖିଲୁ। ବହୁତ ହାପିଲି ଫିଲ୍ ହେଲା ସମସ୍ତଙ୍କୁ, ଆମକୁ ବହୁତ ବହୁତ, ଆମ ସମସ୍ତଙ୍କୁ ବହୁତ ହାପିଲି ଫିଲ୍ ହେଲା।